ଛତ୍ରପୁର ଆର୍ଯ୍ୟପଲ୍ଲୀରେ ରୋଗୀ ଦେଖୁଛନ୍ତି ନକଲି ଡାକ୍ତର, ବିନା ଡାକ୍ତରୀ ପ୍ରମାଣପତ୍ରରେ କରୁଛନ୍ତି ଚିକିତ୍ସା। ବାହାର ରାଜ୍ୟରୁ ଆସି ଭଡ଼ା ଘରେ କରୁଛନ୍ତି କ୍ଲିନିକ୍। 8ରୁ 10ଟି ସ୍ଥାନରେ ରୋଗୀଙ୍କୁ ଚିକିତ୍ସା କରୁଥିବାର ଦେଖିବାକୁ ମିଳିଛି। ଏନେଇ ନ୍ୟୁଜ୍ 7 ଟିମ୍ ସ୍ଥିତି ପରଖିଥିଲା ଏନେଇକି ଏବଂ ଦିନକୁ ଦିନ ନକଲି ଡାକ୍ତର ବା କ୍ୱାକ୍ମାନଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ନକଲି ପ୍ରମାଣପତ୍ର ଆଣି ଲୋକଙ୍କ ସେବା ଏମାନେ ଯୋଗାଇ ଦେଉଛନ୍ତି। ବିଶେଷ କରି ବଡ଼ ଆର୍ଯ୍ୟପଲ୍ଲୀ, ସାନ ଆର୍ଯ୍ୟପଲ୍ଲୀରେ ନକଲି ଡାକ୍ତରମାନେ ରୋଗୀଙ୍କର ଚିକିତ୍ସା କରୁଛନ୍ତି। ବିଶେଷ କରି ଏହି କ୍ୱାକ୍ମାନେ ବଙ୍ଗାଳୀ, ଏମାନଙ୍କ ପାଖରେ କୌଣସି ଡାକ୍ତରୀ ପ୍ରମାଣପତ୍ର ନଥାଇ ବି ଦୀର୍ଘ ବର୍ଷ ହେଲା ଏହି ପଞ୍ଚାୟତର ଲୋକମାନଙ୍କୁ ଏମାନେ ଚିକିତ୍ସା କରିଆସୁଛନ୍ତି। ଏପରିକି ସେମାନେ ରୋଗୀଙ୍କୁ ଛୋଟ ଛୋଟ ଅପରେସନ, ରୋଗୀଙ୍କୁ ଇଞ୍ଜେକ୍ସନ ଦେଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ଏପରିକି କିଛି ନକଲି ଡାକ୍ତର ଏହା ଭୁଲ ବୋଲି କ୍ୟାମେରା ଆଗରେ ସ୍ୱୀକାର ମଧ୍ୟ କରିଛନ୍ତି। ଛତ୍ରପୁର ସଦର ମହକୁମାଠାରୁ ମାତ୍ର କିଛି ଦୂରରେ ଏ ଆର୍ଯ୍ୟପଲ୍ଲୀ ପଞ୍ଚାୟତ ରହିଥିଲେ ବି ନା ପ୍ରଶାସନ ନା ପୋଲିସ କାହାର ନଜର ଏମାନଙ୍କ ଉପରେ ପଡୁନାହିଁ, ଯାହାକୁ ନେଇ ଲୋକେ ପ୍ରଶ୍ନ ଉଠାଇଥିବା ବେଳେ ରୋଗୀଙ୍କ ଜୀବନ ପ୍ରତି ବିପଦ ରହିଥିବା କୁହାଯାଉଛି।
ମୁଁ ଫାର୍ମାସିଷ୍ଟ ଲାଇସେନ୍ସ ମୋର, ବୁଝିପାରୁଛନ୍ତି? ମୁଁ ଡକ୍ଟର ବୋଲି ବୋର୍ଡ଼ ହେଇଥିଲେ ମୁଁ ଡକ୍ଟର ବୋର୍ଡ଼ ପଢ଼ିବି।
ଡାକ୍ତର ତ କହୁଛନ୍ତି ଆପଣ।
ନା ନା, ମୁଁ ତ ଫାର୍ଷ୍ଟ ଏଡ୍ ଚିକିତ୍ସା କରୁଛି। ମୁଁ ଡାକ୍ତର ହଁ, ଇଞ୍ଜେକ୍ସନ ଦେଲେ ଆଉ ଆପଣଙ୍କର ଫାର୍ମାସିଷ୍ଟ ମେଡ଼ିକାଲରେ ଇଞ୍ଜେକ୍ସନ ଦେଉନାହାନ୍ତି।
ଇଞ୍ଜେକ୍ସନ।
ମୁଁ ତ ସାର୍ଙ୍କ ପାଖରେ ଅଛି ଦୀର୍ଘ, ଡକ୍ଟର ସାଧୁଚରଣ ମିଶ୍ର ସାର୍ଙ୍କ ପାଖରେ ମୁଁ ଦୀର୍ଘ 15, 20, 25 ବର୍ଷ ହେଲା।
ଏଇଟା ଆପଣ ସାଧୁଚରଣ କିଛି ମାରାଇନି।
ହେଲା, ମୋର ଭୁଲ ଅଛି ସେଇଟା।